ସୋ ଗାଇଜ୍, କ୍ୟାମେରା ଟେଷ୍ଟ କରିବା ପୂର୍ବରୁ ତ ମୁଁ ଦେଖେଇ ଦେବାକୁ ଚାହୁଁଛି।
ଗୋଟେ ଅପଡେଟ୍ ଦେଇଛି। ତ ଏଇ ଯେଉଁ ରିଅଲମି 8ର ଏଇଟା ମୋର ଫାଷ୍ଟ ଅପଡେଟ୍ ଫୋନ୍ କିଣିଲା ପରେ। I think ବୋଧେ ୟା ଆଗରୁ କିଛି ବି ବୋଧେ ରିଅଲମି ଅପଡେଟ୍ ଦେଇନି, ଫାଷ୍ଟ ଅପଡେଟ୍ I think ଏଇଟା। ତ ଏଇଟା ଅପଡେଟ୍ରେ କ'ଣ କ'ଣ ଦେଇଛି, ତ ଆପଣଙ୍କ ଗୋଟେ ସ୍କ୍ରିନ୍ରେ
ଗାଇଜ୍, ଯିବା ଦେଖିବା କ'ଣ। ଦେନ୍ ଗେଟ୍ ଇଟ୍। ସଫ୍ଟୱେର୍ ଅପଡେଟ୍ସରେ ଆସିଛି Realme UI 2.0, Android 11 officially, 174 MB ଗୋଟେ ପଳେଇ ଆସିଛି। ତ
A few moments later.
Finally update completed. ତ ଏଥିରେ ଦେଇଦେଇଛି Android 11 official version up to date. ତ ଏଇଠି ଏବାଉଟ୍ this ଆପ୍ରେ କ'ଣ କ'ଣ ଅପଡ଼େଟ୍ ଦେଇଥିଲା? This is release update security patch and optimize image quality. ତାପରେ update lock security, updated Android security patch May 2021. ତ ସିକ୍ୟୁରିଟି ପ୍ୟାଚ୍ଟା ଫାଷ୍ଟ ଦେଇଛି, ଦେନ୍ ଦେଇଛି gaming, optimized gaming performance in some scenarios and improved gaming experience. କ୍ୟାମେରାରେ ଦେଇଛି optimized the image clarity of the front camera. ତାପରେ optimize the image effect of the rear camera in full sense, optimize the image clarity of the rear camera in normal mode, optimize the image noise of the rear camera at 64 megapixel mode in some scenarios, optimize the image clarity of video recording, optimize the image clarity of the rear flashlight. ତ ବେଶୀ ଦେଇଛି କ୍ୟାମେରାକୁ ଭଲସେ ତାକୁ ଅପ୍ଟିମାଇଜ୍ କରାଯାଇଛି। ଯେଉଁ 174 MB ଦେଇଛି, ପୁରା ବେଶୀ ଦେଇଛି କ୍ୟାମେରା ଅପ୍ଟିମାଇଜ୍, ତ ଫୁଲି ଆଉ କ୍ୟାମେରା ଅପ୍ଟିମାଇଜ୍ କରାଯାଇଛି। ତାପରେ ଡିସପ୍ଲେ ରେ ଫିକ୍ସড ଟିକେ କରାହେଇଛି, fixed the probabilistic screen off issue in some particular scenarios. ତାପରେ ବାସ୍ ଏତିକି ହିଁ ଦେଇଛି। ତ so let's see how to install PUBG Mobile India.
A few moments later.
6-7 ଦିନ ଖଣ୍ଡେ ହେବ ମୋ ପାଖରେ ଫୋନ୍ ଅଛି। ତ ଆଜି ତାକୁ video testing slow motion 4K and 1080pରେ କେମିତି କ'ଣ ଆସୁଛି, ଆଣ୍ଡ ଦେନ୍ ଫଟୋ ଟେଷ୍ଟ ସବୁ ପୋର୍ଟ୍ରେଟ୍ ଅଲ୍ଟ୍ରା ଷ୍ଟେଡି ମୋଡ଼୍ରେ କେମିତି କ'ଣ ଭିଡ଼ିଓ ହେଉଛି, ତାପରେ 64 ମେଗା ପିକ୍ସେଲ୍। ତ ସବୁ ଏଣ୍ଡ ଟୁ ଏଣ୍ଡ ସବୁ କ୍ୟାପଚର୍ କରିକି ତମ ସ୍କ୍ରିନ୍ରେ ସବୁ ପକେଇବି। ଦେଖନ୍ତୁ କେମିତି କ'ଣ ପିକ୍ଚର କ୍ୱାଲିଟି ଅଛି। ସୋ ଏଇ ଫଟୋ ଗୁଡ଼ା ସବୁ ନର୍ମାଲ୍ ଉଠେଇଛି। ତାପରେ ଆଉ କିଛିଟା ଫଟୋ 64 ମେଗାପିକ୍ସେଲ୍ ଉଠେଇଛି, ଯେମିତି ଏଇ ଯେଉଁ ନନ୍ଦ ଫଟୋଟା 64 ମେଗାପିକ୍ସେଲ୍। ତାପରେ ମୁଁ ଏଇ ଯେଉଁ ଛିଡ଼ା ହେଇଛି, ଏସବୁ 64 ମେଗାପିକ୍ସେଲ୍ ଉଠେଇଛି। ଦେନ୍ ତାପରେ ଏସବୁ, ତାପରେ ନେକ୍ସଟ ଫଟୋ ଗୁଡ଼ା ତାପରେ ବ୍ଲର୍ରେ ଉଠେଇଛି। ଏଇଟା ଦେଖନ୍ତୁ, ବ୍ଲର୍ ଉଠେଇଛି ପୁରା ସାଇଡ଼୍ ବାଇ ସାଇଡ଼୍, କେତେ ସୁନ୍ଦର ବ୍ଲର୍ କରିଛି। ଏଇଟା ବି ବ୍ଲର୍ରେ ପୋର୍ଟ୍ରେଟ୍ ମୋଡ଼୍ରେ ଉଠେଇଛି। ଦେନ୍ ଏତିକି ହିଁ ଫଟୋ। ତ ଆପଣଙ୍କ ଆଶା କରୁଛି ଭଲ ଲାଗିଥିବ। ଏଇଟା ହେଉଛି ସେଲ୍ଫି ଗୋଟେ।
A few inches later.
ଆମ ଘରେ ଯେତେବେଳେ ବି ମାଂସ ଫାଂସ କିଛି ରନ୍ଧାଯାଏ, ମୋ ମା ରାନ୍ଧେ ଯେତେବେଳେ, ତ ସେତେବେଳେ ସେ ଚୁଲିରେ ହିଁ ରାନ୍ଧେ। କ'ଣ ପାଇଁ ନା ସେ ଘର ଭିତରକୁ ମାଂସ ଫାଂସ ପୁରାଏନି। ତ ତାପରେ ଚୁଲିର ବି ଟେଷ୍ଟ ବି ଅଲଗା, ଆପଣମାନେ ବହୁତ ମାନେ ଓଡ଼ିଆ ଘରର ଲୋକ ଜାଣିଥିବେ। ତ ଚୁଲିରେ ରୋଷେଇ କରିବା ପାଇଁ ହେଲେ କାଠ ଦରକାର। ତ ମୋତେ ଦେଇଛି କାଠ ଆଣିବା ପାଇଁ ଦାୟିତ୍ୱ। ତ ଚାଲନ୍ତୁ କାଠ ଆଜି ଆଣିବା। ତ କାଠ ଆଉ ଟାଙ୍ଗିଆ ଆଣିକି ରଖିଦେଇଛି। So let's crack it. So guys, ମା ପୁରା ଖାଲି ଖଟିବାରେ ଲାଗିଛି।
ଗେଲ ପୁରା ଛାଡ଼ିଗଲା ପୁରା କାଠ ହାଣି ହାଣି। ତ ଯେତିକି ସିଧା ସିଧା ହେଉଥିଲି, ସେତେ ସିଧା ସିଧା ନୁହଁ। ବହୁତ ଦିନ ହେଲା କାଠ ହାଣିନଥିଲି, ତଥାପି ବି ହାଣି ହେଇଗଲା। ଆପଣମାନେ ଫର୍ମାଟ୍ଟା ଦେଖିପାରୁଥିବେ। ତ ଏବେ କଥା ହେବାର ହାଲତରେ ନାହିଁ। ଯାଉଛି ବି ଝାଳ ପୋଛି ପୋଛି ହେବି, ଦେନ୍ ଗାଧେଇବି, ଦେନ୍ continue.
An hour later.
Guys, ଇଏ ବି ଫୋନ୍ ଭଳିଆ ବହୁତ ଲେଟ୍ରେ ଡେଲିଭରି ହେଲା। ଇଏ ହେଉଛି ସେ ରିଅଲମି 8ର ଗ୍ଲାସ୍ଟା ଅର୍ଡ଼ର କରିଥିଲି। ଦେନ୍ ଆଜି ଗ୍ଲାସ୍ ପରଫର୍ମାନ୍ସ କେମିତି? ତ ଏଇଟା ଗେମିଂ ଗ୍ଲାସ୍ ନୁହଁ, ଜଷ୍ଟ ନର୍ମାଲ୍ ଗ୍ଲାସ୍। ତ ଏଟାକୁ ବ୍ଲଗିଂ, ସରି, ଗେମିଂ କରିକି ଦେଖିବା କେମିତି କ'ଣ, କେତେ ସ୍ମୁଥ୍ ଅଛି ପକେଇବା। ଦେନ୍ ଆଜି ପବଜି ଗେମ୍ ପ୍ଲେ କରିବା ରିଅଲମି 8ରେ। Let's go. ଚାଲନ୍ତୁ ଅନବକ୍ସିଂ କରିବା ଯେ ଏଟା ଦେଖିବା କେମିତି କ'ଣ ଆସିଛି। ତ ଚାଲନ୍ତୁ ତାକୁ ସିଲ୍କୁ ଆଗ ବ୍ରେକ୍ କରିବା। ବଢ଼ିଆ ଭାବରେ ପୁରା ଲାଗିଗଲା। ତ ସବୁ ଗୋଟେ ଦେଖିବା, ଗେମ୍ ପ୍ଲେ କରି ଦେଖିବା କେମିତି କ'ଣ ଅଛି। ଭଲସେ ଯୋଉ ଲଗାଉଥିଲି, ତ ସେଇଥିପାଇଁ ଭିଡ଼ିଓ ପଜ୍ କରିଥିଲି, ନହେଲେ ବହୁତ ଲମ୍ବା ଭିଡ଼ିଓ ବନିଯାଇଥାନ୍ତା। ଏମିତି କିଛି ଲୁକିଂ କିଛି ଯୋଉ ପକେଇଛି, ତ ଉପରୁ ଉପରୁ ଜଷ୍ଟ ଟିକେ ଟିକେ ଏୟାର ହେଇଗଲା। ତାକୁ ବହୁତ ଚେଷ୍ଟା କଲି, ସେ ବାହାରିଲାନି। ପାରୁଥିବେ ଯେ ବଡ଼ ବଡ଼ ଇଏରେ ଲେଖା ହେଇଛି ଡେୟାର ଟୁ ଲିଭ୍। ତ ଏଟା ଅନବକ୍ସିଂ ବେଳେ ବି ଦେଖିନଥିବ, ପଛ ବି ଏମିତି କିଛି। କିନ୍ତୁ କଭର ପକେଇଦେବା। ପବଜି ମୋବାଇଲ ଇଣ୍ଡିଆ ଡାଉନଲୋଡ଼ କରିବା ପୂର୍ବରୁ ତ ମୁଁ କହିଦେବାକୁ ଚାହୁଁଛି, ତ ସୋ କାଲି ରାତିରେ ଯେଉଁ ପବଜିର ତାର ଯେଉଁ ଗେମ୍ ଇଣ୍ଟରଫେସ୍ ଦେଖେଇଥାନ୍ତି, ତ କାଲି ହେଲା ନା କ'ଣ, ମୋର ପୁରା 3 ଜିବି ହିଁ ସରିଗଲା। ତାପରେ ଯେଉଁ 600 ଏମ୍ର ଯେଉଁ ଫାଇଲ୍ ଡାଉନଲୋଡ଼, ତ ସେଇଟା ହେଇପାରିଲାନି। ତ ଏଇଟା ଆଜି କରିବି, ତ ସେଟା ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଏଇ ଭିଡ଼ିଓଟାରେ ମୁଁ କେବଳ କ୍ୟାମେରା ଟେଷ୍ଟ କରିଦେଉଛି। ସୋ ଗାଇଜ୍, କାଲି ଯେଉଁ ଅପଡ଼େଟ୍ ଯେଉଁ ମାରିଥିଲି, ତ ସବୁ କିଛି ଇମ୍ପ୍ରୁଭମେଣ୍ଟସ୍ ଯେଉଁ ଦେଖାଯାଇଥିଲା କ୍ୟାମେରାରେ ଆଉ ଗେମିଂରେ, ଯେଉଁ ଅଲଗା ଅଲଗା ଯେଉଁ ଚେଞ୍ଜେସ୍ ଥିଲା ଯେଉଁ କାଲି, ତ ଆଜି ମୁଁ ରିଅଲାଇଜ୍ କଲି ଯେ ଯେତିକି ବି ଫଟୋ ଉଠିଲି, ଯେତିକି ବି ଭିଡ଼ିଓ ବନେଇଲି, ସବୁ କିଛି ମାନେ ଇମ୍ପ୍ରୁଭ୍, କ୍ଲାରିଟି ଇମ୍ପ୍ରୁଭ୍ ହେଇଛି ମାନେ ହେଇଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଇମେଜ୍ କ୍ୱାଲିଟି ଆଉ ଭିଡ଼ିଓ କ୍ୱାଲିଟି, ସ୍ଲୋ ମୋସନ୍ ଆଉ ସବୁ କିଛି ବହୁତ ଭଲ ଲାଗିଥିବ, ଆଉ 4K shooting ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ସୋ ଗାଇଜ୍, ଏଇ ନୋଟ୍ରେ ଭିଡ଼ିଓ ଏଣ୍ଡ କରିବା। ତ ୟା ନେକ୍ସଟ ଭିଡ଼ିଓଟା ପବଜି ଭିଡ଼ିଓ ଆସିବ ମାନେ ଆସିବ। ସୋ ଗାଇଜ୍, ଏଇ ନୋଟ୍ରେ ଭିଡ଼ିଓ ଏଣ୍ଡ କରିବା। Do subscribe and hit the like button. Follow me on Instagram, link in the description. So guys, goodbye and Jay Jagannath.